ଆଇସିସି ଟି-20 ର୍ୟାଙ୍କିଙ୍ଗରେ ବଡ଼ ପରିବର୍ତ୍ତନ। ଅଭିଷେକ ଶର୍ମାଙ୍କୁ ହରାଇ ବିଶ୍ୱର ନମ୍ବର-1 ଟି-20 ବ୍ୟାଟର ହେଲେ ଇଶାନ କିଷାନ। ତେବେ ସୂଚନା ଅନୁସାରେ, ଆଇସିସିର ନୂଆ ଟି-20 ର୍ୟାଙ୍କିଙ୍ଗରେ ଏକ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବଡ଼ ଖବର ହେଉଛି, ଭାରତର ଇଶାନ କିଷାନ ବିଶ୍ୱର ନମ୍ବର-1 ଟି-20 ବ୍ୟାଟର ହୋଇଛନ୍ତି ଏବଂ ସେ ନିଜ ଦଳର ଖେଳାଳି ଅଭିଷେକ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଇଶାନ କିଷାନ ଦଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଚମତ୍କାର ବ୍ୟାଟିଂ କରୁଛନ୍ତି। କିନ୍ତୁ ସାମ୍ନାକୁ ଆସିଥିବା ସଦ୍ୟତମ ର୍ୟାଙ୍କିଙ୍ଗରେ ଯାହା ଘଟିଛି, ତାହା ଅଭିଷେକ ଶର୍ମାଙ୍କ ପ୍ରଶଂସକଙ୍କୁ ଟିକେ ନିରାଶ କରିଛି। ଆଇସିସି ଟି-20 ର୍ୟାଙ୍କିଙ୍ଗରେ ଅଭିଷେକ ଶର୍ମା ତଳକୁ ଖସିବା ବେଶ୍ ଚିନ୍ତାଜନକ। କାରଣ ଗତ ସିରିଜରେ ସେ ଇଶାନ କିଷାନଙ୍କ ଅପେକ୍ଷା ଅଧିକ ରନ୍ ସଂଗ୍ରହ କରିଥିଲେ। ତଥାପି ସେ ର୍ୟାଙ୍କିଙ୍ଗରେ ପଛରେ ପଡ଼ିଗଲେ। ଆୟାରଲାଣ୍ଡ ସିରିଜ ପୂର୍ବରୁ ଅଭିଷେକ ଶର୍ମା 875 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନରେ ଥିଲେ ଏବଂ ଇଶାନ କିଷାନ 871 ପଏଣ୍ଟ ସହ ଦ୍ୱାରଦେଶରେ ଥିଲେ। ଏହାପରେ ଆୟାରଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚରେ ଅଭିଷେକ 20 ବଲରେ 49 ରନ୍ କରିଥିଲେ ଓ ପରବର୍ତ୍ତୀ ମ୍ୟାଚରେ ଖାତା ଖୋଲିପାରି ନଥିଲେ। ଅନ୍ୟପଟେ ଇଶାନ କିଷାନ ପ୍ରଥମ ଟି-20ରେ 1 ରନ୍ ଏବଂ ଦ୍ୱିତୀୟ ମ୍ୟାଚରେ ମାତ୍ର 12 ରନ୍ କରିଥିଲେ। କିନ୍ତୁ ନୂଆ ର୍ୟାଙ୍କିଙ୍ଗରେ ଇଶାନ କିଷାନଙ୍କ ରେଟିଂ ପଏଣ୍ଟ ବୃଦ୍ଧି ପାଇ 876 ହୋଇଯାଇଥିବା ବେଳେ ଅଭିଷେକ 865 ପଏଣ୍ଟକୁ ଖସି ଆସିଛନ୍ତି। ବାସ୍ତବରେ ଅଭିଷେକ ଶର୍ମା ଦ୍ୱିତୀୟ ଟି-20ରେ ପ୍ରଥମ ବଲରେ ହିଁ 0 ରନରେ ଆଉଟ୍ ହେବା ତାଙ୍କ ର୍ୟାଙ୍କିଙ୍ଗ ଉପରେ ବଡ଼ ପ୍ରଭାବ ପକାଇଛି। ଇଶାନ କିଷାନ ବିଶ୍ୱର ନମ୍ବର-1 ଟି-20 ବ୍ୟାଟର ହେବାର ଯାତ୍ରା ମାତ୍ର 15ଟି ମ୍ୟାଚ୍ ମଧ୍ୟରେ ଶେଷ କରିଛନ୍ତି। ଏହି ବାମହାତୀ ବ୍ୟାଟର ଜାନୁଆରୀ 21, 2026ରେ ଦୀର୍ଘ 3 ବର୍ଷ ପରେ ଟି-20 ଆନ୍ତର୍ଜାତୀୟ କ୍ରିକେଟକୁ ଫେରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚରେ ସେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ ସତ, କିନ୍ତୁ ପରବର୍ତ୍ତୀ ମ୍ୟାଚରେ 76 ରନ୍ ଏବଂ ଜାନୁଆରୀ 31ରେ ମାତ୍ର 43 ବଲରେ 103 ରନ୍ର ଏକ ବିସ୍ଫୋରକ ଶତକ ହାସଲ କରିଥିଲେ। ଏହାପରେ ଟି-20 ବିଶ୍ୱକପରେ ମଧ୍ୟ ଇଶାନଙ୍କ ଜଲୱା ଦେଖିବାକୁ ମିଳିଥିଲା। ସେ ନାମିବିଆ ବିପକ୍ଷରେ 61 ଏବଂ ପାକିସ୍ତାନ ବିପକ୍ଷରେ 77 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। ଏପରିକି ଟି-20 ବିଶ୍ୱକପ୍ ଫାଇନାଲରେ ମଧ୍ୟ ସେ 25 ବଲରେ 54 ରନ୍ କରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଇଶାନ 15ଟି ମ୍ୟାଚରେ 36.33 ହାରରେ 545 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ପ୍ରାୟ 200 ରହିଛି। ଏହି ସମୟ ମଧ୍ୟରେ ସେ ଚାରୋଟି ଅର୍ଦ୍ଧଶତକ ଓ ଏକଟି ଶତକ ମାରିଛନ୍ତି। ଅନ୍ୟପଟେ ଅଭିଷେକ ଶର୍ମା ଏହି ସମୟ ମଧ୍ୟରେ ଛଅ ଥର 0 ରନରେ ଆଉଟ୍ ହୋଇଛନ୍ତି, ଯାହା ତାଙ୍କ ଆଇସିସି ର୍ୟାଙ୍କିଙ୍ଗ ପଏଣ୍ଟ କମିବାର ମୁଖ୍ୟ କାରଣ ସାଜିଛି।